ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଠି। ତ ମୁଁ ହାତରେ ମେହେନ୍ଦି ଲଗେଇଥିଲି। ସମସ୍ତେ କମେଣ୍ଟ କରିକି କୁହନ୍ତୁ ମୁଁ ମେହେନ୍ଦି କେମିତି ପାଚିଛି। ତାପରେ ମୁଁ ଟିକେ ପାଣି ଫାଣି ପିଇ ଦେଇଥିଲି, ଗରମ ପାଣି। ତାପରେ ଏଠି ବସିଥିଲି। ଆଜି ଭାବିଥିଲି ଦିନଟା ବହୁତ ହାପି ସେ କଟିବ, ମୁଁ ଭଲସେ ରହିବି। କିନ୍ତୁ କ'ଣ କରିବା, ଆମ ସହିତ ଏମିତି ସବୁ ଜିନିଷ ଯାକ ଥାଏ ଯାହାକୁ ନେଇକି ନା ଆମେ ଆଗକୁ ବଢ଼ିପାରୁ ଖୁସିରେ, ନା ସେଠି ରହିଯାଇପାରୁ। ସ୍ପେଶାଲି କହିବା ପାଇଁ ଗଲେ ବାବା ଡ୍ରିଙ୍କ କରନ୍ତି, ମା ବହୁତ କଷ୍ଟ କରନ୍ତି, ମାନେ ଦୁଇ ଜଣ ପୁରା ଅପୋଜିଟ୍ ଅପୋଜିଟ୍। ତ ବାବାଙ୍କୁ ସେଇ ଜିନିଷ ଯଦି କୁହାହେବ କି ନାଇଁ ତମେ ଡ୍ରିଙ୍କ କରନି, ଠିକ୍ସେ ରୁହ, ତମ ଦେହ ଖରାପ ହେବ, ତ ଏଇ ଜିନିଷ କହିଲେ ମୁଁ ଖରାପ ହେଇଯାଏ। ତ ଏଇ ଜିନିଷକୁ ନେଇକି ମୁଁ ବାବାଙ୍କୁ ଆଜି ସକାଳୁ ସେ କଥା କହିଥିଲି। ତ ବାବା ମୋ ଉପରେ ରାଗିଥିଲେ। ହେଲେ ତାପରେ ମୁଁ ଭାବିଲି ହଉ ଠିକ୍ ଅଛି, ଯିଏ ଯାହାର ଯାହା କରୁଛନ୍ତି କରନ୍ତୁ, ବାସ୍ ମୋତେ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରିବାର ଅଛି, ଗୋଟେ ଜାଗାରେ ଯାଇକି ପହଞ୍ଚିବାର ଅଛି ଆଉ ମାଆକୁ ଖୁସିରେ ଦେଖିବାର ଅଛି। ଏଇ ଜିନିଷ ଭାବିକି ମୁଁ ମୋର ମାଇଣ୍ଡ ସେଟଅପ୍ କରିଦେଲି। କିନ୍ତୁ କୁହନ୍ତିନି କି କିଛି କଥା ପୁଣି ମନ ପର୍ଯ୍ୟନ୍ତ ଯାଇକି ନା ସେ କଥା ଆମକୁ ବଞ୍ଚିବା ପାଇଁ ଦିଏ ନା ରହିବା ପାଇଁ ଦିଏ। ବାସ୍ ସେମିତି ଚାହେ ମୁଁ ଯେତେ ବି ଖୁସି ହେବା ପାଇଁ ଟ୍ରାଏ କରେ, ମୁଁ ହେଇକା ପାରୁନାହିଁ ଖୁସି। ମାନେ କ'ଣ କରିବି?